12 ତାରିଖରେ ବାରବାଟୀରେ ବ୍ୟାଟଲ୍, ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ-ସାଉଥ ଆଫ୍ରିକା। ଟି20 ମ୍ୟାଚ୍ ପାଇଁ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାରବାଟୀରେ ହେବ ସୁପର ମୁକାବିଲା। ଏଥିପାଇଁ ସଜେଇ ହେଲାଣି ଷ୍ଟାଡିୟମ। ଏଥର ଷ୍ଟାଡିୟମକୁ ନୂଆ ଲୁକ୍ ଦେବାକୁ କାମ ଜାରି ରହିଛି। ଓସିଏ ପକ୍ଷରୁ ମ୍ୟାଚ୍ ପାଇଁ ଆନୁଷଙ୍ଗିକ କାମ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ମ୍ୟାଚ୍ରେ ବର୍ଷା ଯେପରି ବାଧକ ନ ସାଜେ, ସେଥିପାଇଁ ବାରବାଟୀ ଷ୍ଟାଡିୟମରେ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ବର୍ଷା ମୁକାବିଲାକୁ ଦୃଷ୍ଟିରେ ରଖି ଷ୍ଟାଡିୟମକୁ ଖେଳାଯାଇ ଏହାକୁ ସ୍ୟାଣ୍ଡ ବେସ୍ଡ କରାଯିବା, ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସକର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ୍ ଗ୍ରାଉଣ୍ଡ କଭରର ବ୍ୟବସ୍ଥା କରିଛି ଓସିଏ। ବର୍ଷାରେ ବି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ମୁଖ୍ୟ ପିଚ୍ରୁ ଗ୍ରାସ୍ କଟିଂ କାମ ସରିଲାଣି। ଏବେ ନେଟ୍ସ ପିଚ୍ରୁ ଶୁଖିଲା ଘାସ ହଟାଇବା କାମ ଆରମ୍ଭ ହୋଇଛି।
ଆମର ପିଚ୍ କାମ ପ୍ରାୟ ସରିଯାଇଛି। ଆମେ ଯାହା ଟିକେ ଫିନିସିଂ କାମ ଟିକେ ତାକୁ କରୁଛୁ। ଆଉ ଆଉଟଫିଲ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଆଉ ଆଉଟଫିଲ୍ଡ ସ୍ୟାଣ୍ଡ ବେସ୍ ହେଇଯାଇଛି। ଆଉ ଆମର ଯେଉଁ ବର୍ଷା ପାଇଁ ଆମର ଫୁଲ୍ ଇଂଲଣ୍ଡରୁ ଫୁଲ୍ ପିଚ୍ କଭର୍ ଆଉ ଆଉଟଫିଲ୍ଡ କଭର୍ ଆସିଯାଇଛି। ଆଉ ସୁପର ସପର ବି ନୂଆ ଆମର ସୋକି କମ୍ପାନୀର, ଭଲ କମ୍ପାନୀର ମଗାଯାଇଛି। ତ ଆମେ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛୁ।
ଏପଟେ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏଥର ବାରବାଟୀରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଷ୍ଟାଡିୟମରେ ପ୍ରାୟ 170ରୁ 180 ଭିତରେ ରନ୍ ଟାର୍ଗେଟ ରହିବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି।
ପୁରା ଓଡ଼ିଶାବାସୀ ଏକ୍ସାଇଟେଡ଼ ଥିବେ। 3 ବର୍ଷ ପରେ ଆମ ଷ୍ଟାଡ଼ିୟମରେ ମ୍ୟାଚ୍ ଆସୁଛି ଆଉ ଏତେ ମାନେ ମିଳୁଛି ଅପରଚ୍ୟୁନିଟି ଦେଖିବା ପାଇଁ। ଆମେ ଚାହୁଁଛୁ ଗୋଟେ ଭଲ ମ୍ୟାଚ୍ ହଉ ଆଉ ଟିମ୍ ଲାଇନ୍ ଅପ୍ ଆମେ ଚାହୁଁଛୁ ଭଲ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଥିବ ଆଉ ଭଲ ସ୍କୋର ହେବ।
ଏତେ ଦିନ ପରେ ମ୍ୟାଚ୍ ହେଉଛି, ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଚେଷ୍ଟା କରୁଛୁ ଭଲ ମ୍ୟାଚ୍ ହେବ ଆଉ ଭଲ ସ୍କୋର ହେବ, ଯେମିତି ଆମକୁ ଏନ୍ଜୟ କରିବା ମ୍ୟାଚ୍ଟାକୁ। ରନ୍ ତ ପିଚ୍ ବହୁତ ଭଲ ଅଛି। ଆମକୁ ଲାଗୁଛି 170ରୁ 80 ସ୍କୋର ହେଲେ ଭଲ ଲାଗିବ ମ୍ୟାଚ୍।
ଜୁନ୍ 12ରେ ବାରବାଟୀରେ ହେବ ରୋମାଞ୍ଚକର ମୁକାବିଲା। ଏଥର ମ୍ୟାଚ୍ରେ ଚୌକା ଛକାର ବର୍ଷା ହେବ ବୋଲି ଆଶା ରଖିଛନ୍ତି ଦର୍ଶକ।